ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କ ପରଲୋକ। ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଅନେକ ବରିଷ୍ଠ ମନ୍ତ୍ରୀ ଓ ନେତା ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ମରଶରୀର ଭୁବନେଶ୍ୱର ନିଆଯାଇ ପୈତୃକ ଘର ବାଲେଶ୍ୱରରେ ଶେଷକୃତ୍ୟ ସମ୍ପନ୍ନ ହେବ।
ବିଜେପି ବିଧାୟକ ମଦନମୋହନ ଦତ୍ତଙ୍କ ପରଲୋକ। ହୃଦଘାତରେ ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କ ପରଲୋକ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। ମଦନମୋହନ ଦତ୍ତ 2019ରେ ପ୍ରଥମ କରି ବିଜେପି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଘରୋଇ ହସ୍ପିଟାଲରୁ ଶ୍ରୀଯୁକ୍ତ ଦତ୍ତଙ୍କ ପାର୍ଥିବ ଶରୀରକୁ ଅଣାଯାଇ ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନ୍ତିମ ଦର୍ଶନ ପାଇଁ ରଖାଯାଇଥିଲା ଏବଂ ତାଙ୍କୁ ସେଠି ବିଭିନ୍ନ ଦଳର ନେତା ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତାଙ୍କ ବିୟୋଗରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି, ବିଧାୟକ ମଦନମୋହନ ଦତ୍ତଙ୍କ ଅକାଳ ବିୟୋଗ ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ। ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଟ୍ୱିଟ୍ କରିଛନ୍ତି, ବାଲେଶ୍ୱର ବିଧାୟକ ତଥା ପୂର୍ବତନ ଜିଲ୍ଲା ସଭାପତିଙ୍କ ଅକାଳ ବିୟୋଗ ବିନା ମେଘରେ ବଜ୍ରପାତ ଭଳି ଆମ ସମସ୍ତଙ୍କୁ ମର୍ମାହତ କରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି।
ଆମ ପାଇଁ ପ୍ରକୃତ ପକ୍ଷେ ଇଏ ଏକ ଅପୂରଣୀୟ କ୍ଷତି। ଆଉ ତାର ମୋ ସହିତ ତ ତାର ବ୍ୟକ୍ତିଗତ ବନ୍ଧୁତ୍ୱ ଥିଲା ଦୀର୍ଘ ଦିନର, ମିଶିକି କାମ କରିଛୁ ପିଲାଦିନୁ। ଆଉ ସିଏ ଆଜି ଚାଲିଗଲା। ତାର ପ୍ରଭୁ ଜଗନ୍ନାଥ ତାର ଆତ୍ମାକୁ ସଦ୍ଗତି ପ୍ରଦାନ, ତାର ପରିବାରକୁ ଶକ୍ତିଶାଳୀ କରନ୍ତୁ।
ଶ୍ରଦ୍ଧେୟ ମଙ୍ଗୁ ଭାଇ ଶ୍ରୀ ମଦନମୋହନ ଦତ୍ତଙ୍କର ଅକାଳ ବିୟୋଗ ବିନା ମେଘରେ ବଜ୍ରପାତ ଭଳି ଆମ ସମସ୍ତଙ୍କୁ ମର୍ମାହତ କରିଛି। ତାଙ୍କ ମା, ବାପା, କକା, ଭାଇ, ତାଙ୍କ ପିଲାମାନେ ସମସ୍ତଙ୍କ ସହିତ ମୋର ଗଭୀର ସମ୍ପର୍କ। ତାଙ୍କର ଏ ମୃତ୍ୟୁରେ ମୁଁ ଜଣେ ଅକପଟ ବନ୍ଧୁଙ୍କୁ ହରାଇଲି ଏବଂ ଏ କ୍ଷତି ଅପୂରଣୀୟ ରହିଯିବ। ମୁଁ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛି ମଙ୍ଗୁ ଭାଇର।
ସେହିପରି ତାଙ୍କ ମୃତଦେହକୁ ବିଧାନସଭା ପରିସରକୁ ନିଆଯାଇଥିଲା। ସେଠାରେ ତାଙ୍କ ଉପରେ ଦଳୀୟ ପତାକା ପକାଯିବା ସହ ଗାର୍ଡ ଅଫ୍ ଅନର ଦିଆଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ସବୁବେଳେ ସେ ଚେଷ୍ଟା କରିବେ ପ୍ରତି ସବଜେକ୍ଟରେ ଅନ୍ତତଃ ପକ୍ଷେ 2 ମିନିଟ୍ ଅନ୍ତତଃ କହିବେ। ସେ ଅନୁରୋଧ ମୋତେ ରକ୍ଷା କରୁଥିଲେ। ମୋ ଚାମ୍ବରକୁ ଆସିକି ବହୁବାର ମୋ ସାଥିରେ କଥାବାର୍ତ୍ତା କରୁଥିଲେ। ସେହି ମନୁଷ୍ୟକୁ ଆଜି ଭଗବାନ ତାଙ୍କ ନିକଟକୁ ନେଇଯାଇଛନ୍ତି। ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି ଯେ ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ।
ତଳ ସ୍ତର ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକି ଏଥର ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ବିଧାୟକ ଭାବରେ ନିର୍ବାଚିତ ହେଇ ଆସିଥିଲେ। ତାଙ୍କର ଶରୀର ପାଖାପାଖି ବର୍ଷେ ହେବ ଖରାପ ଥିଲା। ସେ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଯାଇଛନ୍ତି। ଆମେ ସମସ୍ତେ ଦୁଃଖିତ। ଭଗବାନ ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ସେ ଦୁଃଖଦ ପରିବାରକୁ ଭଗବାନ ସାହସ ଦିଅନ୍ତୁ।
ଅତ୍ୟନ୍ତ କ୍ଷତିକାରକ ଦୁଃଖଦାୟକ ଘଟଣା। ସେ ଜଣେ ଆମ ସହିତ ବିଧାୟକ ଯେଉଁ ସ୍ୱଳ୍ପ ଦିନ ଏକ ବର୍ଷ ଧରି ଆମ ସହିତ କାର୍ଯ୍ୟ କରନ୍ତି, ସେ ଜଣେ ପରିଶ୍ରମୀ ଥିଲେ। ଈଶ୍ୱର ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏବଂ ସେ ଯେଉଁଠି ବି ରୁହନ୍ତୁ ଏମିତି ଖୁସିରେ ରୁହନ୍ତୁ। ଏବଂ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଜଣେ ଦରଦୀ ବନ୍ଧୁ ଥିଲେ ଏବଂ ଜଣେ ତାଙ୍କ ଏରିଆ ପାଇଁ କ'ଣ ସମ୍ପୂର୍ଣ୍ଣ ସେ ଅଞ୍ଚଳ ପାଇଁ ଏତେ ବଢ଼ିଆ କାମ କରନ୍ତି ଯେ ସବୁବେଳେ ସବୁ ଲୋକ ତାଙ୍କ ସାଙ୍ଗରେ ମଧ୍ୟ ରହିଥାନ୍ତି ମଧ୍ୟ।
2019 ନିର୍ବାଚନରେ ସେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ସେ ରେମୁଣା ବ୍ଲକର ଚେୟାରମ୍ୟାନ୍ ଥିଲେ। ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ପରେ ବାଲେଶ୍ୱର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଥିଲେ ମଦନମୋହନ ଦତ୍ତ। ତାଙ୍କ ବିୟୋଗରେ ବାଲେଶ୍ୱର ସହରରେ ଶୋକର ଛାୟା ଖେଳିଯାଇଛି।
ଏହାଠାରୁ ଦୁଃଖଦ ବିଷୟ ଆଉ କିଛି ତ ନାହିଁ ମୋ ପାଇଁ ଯେ ଆମର ସବୁଠାରୁ ସାନ ଭଉଣୀ ଭାଇ ସେ ମରିଥିଲା। ଉପରେ ଗୋଟେ ଭାଇ, ତଳେ ଗୋଟେ ଭାଇ ମରିଥିଲା, ସେ ମଝି ଭାଇଟା। ତେଣୁ ତା ଘରର ସମସ୍ତେ ବହୁତ ଭଲ ପାଉଥିଲେ ଆଉ ସମସ୍ତଙ୍କୁ ସିଏ ବି ଭଲ ପାଉଥିଲା।
ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ବାଲେଶ୍ୱରରୁ ସର୍ବେଶ୍ୱରନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।